ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆୟାରଲାଣ୍ଡ ବିପକ୍ଷରେ ଡେବ୍ୟୁ କଲେ ଉମରାନ ମଲିକ, ଆଇପିଏଲ୍ରେ କରୁଥିଲେ ଧୁଆନ୍ଧାର ବୋଲିଂ। ତେବେ ଆଇପିଏଲ୍ରେ ଧୁଆନ୍ଧାର ବୋଲିଂ କରି ପରିଚିତ ହୋଇଥିବା ଉମରାନ ମଲିକ ଆଜି ଟିମ୍ ଇଣ୍ଡିଆର ଡେବ୍ୟୁ କରିଛନ୍ତି। ଆୟାରଲାଣ୍ଡ ବିପକ୍ଷରେ ହେବାକୁ ଥିବା ଟି-20 ମ୍ୟାଚ୍ରେ ଉମରାନଙ୍କୁ ପ୍ଲେଇଂ 11ରେ ସାମିଲ କରାଯାଇଛି। ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ବିସିସିଆଇ ଟ୍ୱିଟ୍ କରି ଉମରାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଉମରାନଙ୍କୁ ଟିମ୍ ଇଣ୍ଡିଆରେ ଟି-20 ପାଇଁ 98 ନମ୍ବର କ୍ୟାପ୍ ମିଳିଛି। ତେବେ 22 ବର୍ଷୀୟ ଉମରାନ ମଲିକ ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରିଥିଲେ। ସେ 150 କିଲୋମିଟର ବେଗରେ ବୋଲିଂ କରୁଥିଲେ। ସେ ଦ୍ରୁତତମ ବୋଲରଙ୍କ ମଧ୍ୟରେ 3 ନମ୍ବର ରହିଛନ୍ତି। ସେ ଗୋଟିଏ ମ୍ୟାଚ୍ରେ 157 ସ୍ପିଡ୍ରେ ବଲ୍ ପକାଇ ସମସ୍ତଙ୍କୁ ଚମକାଇ ଦେଇଥିଲେ। 2022 ଆଇପିଏଲ୍ରେ ସେ 14ଟି ମ୍ୟାଚ୍ ଖେଳି 22ଟି ୱିକେଟ୍ ନେଇଥିଲେ। ଭାରତର ଦକ୍ଷିଣ ଆଫ୍ରିକା ବିପକ୍ଷରେ ସିରିଜ୍ରେ ସେ ସାମିଲ ହୋଇଥିଲେ, ହେଲେ ପ୍ଲେଇଂ 11ରେ ସାମିଲ ହୋଇନଥିଲେ। ହେଲେ ଆୟାରଲାଣ୍ଡ ବିପକ୍ଷ ମ୍ୟାଚ୍ରେ ତାଙ୍କୁ ସୁଯୋଗ ମିଳିଛି। ତେବେ ଆଶା କରାଯାଉଛି ସେ ଆଇପିଏଲ୍ ଭଳି ଦଳ ପାଇଁ ମଧ୍ୟ ଭଲ ପ୍ରଦର୍ଶନ କରିବେ। ଦେଖିବା ପରବର୍ତ୍ତୀ ଖବର, ଉପଚାର ପରେ ସୁସ୍ଥ ହେଲେ ଶ୍ରୀଜୀଉ। ଆଜି ବନକ ଲାଗି ନୀତି ସହ ଶ୍ରୀନଅରକୁ ଖଡ଼ି ପ୍ରସାଦ ବିଜେ। ଉପଚାର ପରେ ସୁସ୍ଥ ହୋଇଛନ୍ତି ଶ୍ରୀଜୀଉ। ଆଜି ଖଡ଼ିପ୍ରସାଦ ବିଜେ ସହିତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଘଣ୍ଟ, ଛତା, କାହାଳି ମଧ୍ୟରେ ଶ୍ରୀନଅରକୁ ଖଡ଼ିପ୍ରସାଦ ବିଜେ କରାଯିବ। ମହାପ୍ରଭୁଙ୍କୁ ଲାଗି ହୋଇଥିବା ଖଡ଼ିପ୍ରସାଦ ଦୈତାପତି ଓ ଦତ୍ତ ମହାପାତ୍ର ସେବକମାନେ ରୂପା ଥାଳିରେ ଆଣି ଗଜପତି ମହାରାଜଙ୍କୁ ପ୍ରସାଦ ଅର୍ପଣ କରିବେ। ଏହାପରେ ହିଙ୍ଗୁଳ, ହରିତାଳ, କେଶର, କସ୍ତୁରୀ, ଧଳା ଓ କଳା ରଙ୍ଗ ବ୍ୟବହାର କରି ମହାପ୍ରଭୁଙ୍କ ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର କରାଯିବ। ଆସନ୍ତାକାଲି ନବ ଯୌବନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଦେଖିବା ପରବର୍ତ୍ତୀ ଖବର, କେନ୍ଦ୍ରମନ୍ତ୍ରୀଙ୍କ ବଡ଼ ଦାବି, କହିଲେ ମହାରାଷ୍ଟ୍ରରେ ବିଜେପି ଆଉ ମାତ୍ର 2ରୁ 3 ଦିନ ପାଇଁ ବିରୋଧୀ ଦଳ ହୋଇ ରହିବ। ତେବେ ଶିବସେନାରେ ଏବେ ଚଡ଼କ ପଡ଼ିଛି। ଦଳର ବିଧାୟକମାନେ ଏକନାଥ ସିନ୍ଧେଙ୍କ ହାତ ଧରିବା ପରେ ଏବେ ମହାରାଷ୍ଟ୍ର ସରକାରଙ୍କ ସତ୍ତା ନେଇ ପ୍ରଶ୍ନ ଉଠୁଛି। ଏଭଳି ସମୟରେ ଏକ ବଡ଼ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ରାଓ ସାହେବ ଦାନବେ। ଆସନ୍ତା 2ରୁ 3 ଦିନ ମଧ୍ୟରେ ମହାରାଷ୍ଟ୍ରରେ କ୍ଷମତାସୀନ ମହାବିକାଶ ଅଘାଡ଼ି ଏମ୍ଭିଏ ର ସବୁ ଖେଳ ଶେଷ ହୋଇଯିବ। ରାଜ୍ୟରେ ବିଜେପି ଆଉ ମାତ୍ର 2ରୁ 3 ଦିନ ପାଇଁ ବିରୋଧୀ ଦଳ ହୋଇ ରହିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଶିବସେନାର 40ରୁ ଅଧିକ ବିଧାୟକ ବିଦ୍ରୋହ ଘୋଷଣା କରିବା ପରେ ସେ ଏପରି ବୟାନ ଦେଇଛନ୍ତି। ଜଲନାରେ କୃଷି ବିଭାଗରେ ଏକ ବିଲ୍ଡିଂ ଉଦ୍ଘାଟନ ସମୟରେ ଏପରି କହିଛନ୍ତି ବିଜେପି ନେତା ରାଓ ସାହେବ ଦାନବେ। ଏମ୍ଭିଏ ଖୁବ୍ ଶୀଘ୍ର ଯୋଜନାମୂଳକ କାମଗୁଡ଼ିକୁ ସାରିଦେବା ଉଚିତ, କାରଣ ବିଜେପି ଆଉ ମାତ୍ର 2ରୁ 3 ଦିନ ପାଇଁ ବିରୋଧୀ ଦଳ ହୋଇ ରହିବ ବୋଲି ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ରହସ୍ୟଘେରରେ ରାଇମୋହନଙ୍କ ମୃତ୍ୟୁ ଘଟଣା, ଆଜି ଆସିବ ଶବ ବ୍ୟବଚ୍ଛେଦ ରିପୋର୍ଟ। ଲୋକପ୍ରିୟ ଖଳନାୟକ ରାଇମୋହନ ପରିଡ଼ାଙ୍କ ମୃତ୍ୟୁକୁ 3 ଦିନ ବିତି ଯାଇଥିଲେ ବି ଘଟଣା ଏବେ ବି ରହସ୍ୟ ହୋଇ ରହିଛି। ସେ ଆତ୍ମହତ୍ୟା କରିଥିବା କୁହାଯାଉଥିଲେ ବି ପୁଲିସ ମୃତଦେହକୁ ସନ୍ଦେହଜନକ ସ୍ଥିତିରେ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରିଥିଲା। କାରଣ ପରିବାରର କେହି ବି ଜଣେ ହେଲେ ନଥିବା ବେଳେ ଘର କବାଟ ଖୋଲା ରହିବା ଏବଂ ମୋବାଇଲ ହ୍ୱାଟ୍ସଆପ୍ରୁ ପରିବାର ବର୍ଗଙ୍କୁ ମେସେଜ କରିବା, ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ତାଙ୍କର ସମର୍ଥକଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକ ଏହାକୁ କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି, ଯାହାକୁ ନେଇ ଆତ୍ମହତ୍ୟା ପଛର କାରଣ ରହସ୍ୟମୟ ହେବାରେ ଲାଗିପଡ଼ିଛି। ଆଜି ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ରହସ୍ୟ ଉପରୁ ପରଦା ହଟିପାରେ। ଏସବୁ ରହସ୍ୟ ଭିତରେ ଅଭିନେତା ରାଇମୋହନଙ୍କ ଶେଷ ଭିଡ଼ିଓ ସାମ୍ନାକୁ ଆସିଛି। ଏକ ହୋଟେଲକୁ ଖାଇବା ପାର୍ସଲ ଆଣିବାକୁ ଯାଇଥିବା ବେଳେ ସିସିଟିଭିରେ କଏଦ ହୋଇଛି ରାଇମୋହନ ପରିଡ଼ାଙ୍କ ଚିତ୍ର। ଆଖିରେ କଳା ଚଷମା ଓ ଜିନ୍ସ ପ୍ୟାଣ୍ଟ ସହିତ ଧଳା ଗଞ୍ଜି ପିନ୍ଧି ଭିତରକୁ ପ୍ରବେଶ କରୁଛନ୍ତି ଅଲିଉଡ୍ ଟାଇଗର। ହୋଟେଲରେ ପହଞ୍ଚିବା ପରେ ସାଧାରଣ ଲୋକଙ୍କ ଭଳି ଧାଡ଼ିରେ ଛିଡ଼ା ହୋଇ ଖାଇବା ଅର୍ଡର ଦେଉଛନ୍ତି, ଆଉ ଖାଇବା ପ୍ରସ୍ତୁତ ସମୟରେ ଲୋକଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ଏହି ଭିଡ଼ିଓ ଦେଖିବା ପରେ ହୁଏତ କେହି ବିଶ୍ୱାସ କରିନଥିବେ, ସ୍ୱାଭାବିକ ଥିବା ଜଣେ ମଣିଷ ଏଭଳି କିଭଳି ଆତ୍ମହତ୍ୟା କରିପାରେ। ଅଧିକା ପ୍ରବୃତ୍ତି ଖବର, ଚଳନ୍ତା କାର ଭିତରେ ମା ଝିଅଙ୍କୁ ଗଣଦୁଷ୍କର୍ମ, ରାସ୍ତା କଡ଼ରେ ଫୋପାଡ଼ି ଦେଇ ଚାଲିଗଲେ ଦୁର୍ବୃତ୍ତ। ଉତ୍ତରାଖଣ୍ଡରେ ଏକ ଲୋମଟାଙ୍କୁରା ଘଟଣା ସାମ୍ନାକୁ ଆସିଛି। ପାଶବିକତାର ସବୁ ସୀମା ପାର କରିଛନ୍ତି ଦୁର୍ବୃତ୍ତ। ଚଳନ୍ତା କାରରେ ମା ଓ 6 ବର୍ଷର ଝିଅକୁ ଗଣଦୁଷ୍କର୍ମ କରିବା ପରେ ରାସ୍ତା କଡ଼ରେ ଫୋପାଡ଼ି ଦେଇ ଚାଲିଯିବା ଘଟଣା ପୁରା ଇଲାକାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଉତ୍ତରାଖଣ୍ଡ ହରିଦ୍ୱାରରେ ଘଟିଛି ଏପରି ଅମାନବୀୟ ଘଟଣା। ରୁର୍କିର ଜଣେ ମହିଳା ରବିବାର ରାତି ସମୟରେ ଏକ ଧାର୍ମିକ ସ୍ଥଳରୁ 6 ବର୍ଷର ଝିଅ ସହ ଘରକୁ ଫେରୁଥିଲେ। ସେହି ବାଟରେ ଆସୁଥିବା ଜଣେ ଯୁବକ ସେମାନଙ୍କୁ କାରରେ ଲିଫ୍ଟ ଦେଇଥିଲେ।
ହେଲେ କାର ଭିତରେ ଆଉ କିଛି ଯୁବକ ମଧ୍ୟ ଥିଲେ। ସମସ୍ତେ ମିଶି ମା ଝିଅଙ୍କୁ ଗଣଦୁଷ୍କର୍ମ କରିଥିଲେ। ପରେ ସେମାନଙ୍କୁ ରାସ୍ତା କଡ଼ରେ ଦୟନୀୟ ଅବସ୍ଥାରେ ଛାଡ଼ିଦେଇ ଚାଲି ଯାଇଥିଲେ। ପୀଡ଼ିତା ମହିଳା ପାଖ ଥାନାରେ ପହଞ୍ଚି ମାମଲା ଦାୟର ମଧ୍ୟ କରିଥିଲେ। ମା ଝିଅଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାରୁ ସେମାନଙ୍କୁ ରୁରୁକି ସିଭିଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ପୋଲିସ ଅଭିଯୁକ୍ତଙ୍କୁ ଖୋଜିବାକୁ ଜୋରଦାର ପ୍ରୟାସ କରୁଥିଲେ ବି ଏଯାଏଁ କାହାରିକୁ ଧରିପାରି ନାହିଁ। ଦେଖିବା ପରବର୍ତ୍ତୀ ଖବର, ଗିନିଜ୍ ବୁକ୍ ଅଫ୍ ରେକର୍ଡରେ କେନ୍ଦୁଝରର ରଥ ସ୍ଥାନ ପାଇବା ନେଇ କ୍ଷୋଭ ପ୍ରକାଶ କଲେ ଗଜପତି। କହିଲେ, ଜଗନ୍ନାଥ ପରମ୍ପରା ପ୍ରତି କୁଠାରଘାତ। ସବୁଠୁ ଅଧିକ ଉଚ୍ଚର ରଥ ଭାବେ କେନ୍ଦୁଝର ରଥକୁ ନିକଟରେ ଗିନିଜ୍ ବୁକ୍ ଅଫ୍ ରେକର୍ଡ ସ୍ତରରେ ସ୍ଥାନ ମିଳିଛି। ଏହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପୁରୀ ଗଜପତି ଦିବ୍ୟସିଂହ ଦେବ। ସେ କହିଛନ୍ତି ଯେ ପୁରୀ ରଥ ହିଁ ସବୁଠୁ ଉଚ୍ଚ ହେବା କଥା। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ମୂଳପୀଠ ହେଉଛି ପୁରୀ। କିନ୍ତୁ କେନ୍ଦୁଝର ରଥର ଉଚ୍ଚତା ପୁରୀଠାରୁ ଅଧିକ କରାଯାଉଥିବାରୁ ଜଗନ୍ନାଥ ପରମ୍ପରା ପ୍ରତି କୁଠାରଘାତ ହୋଇଛି। ତେଣୁ ସେଠାକାର ମନ୍ଦିର ଟ୍ରଷ୍ଟ ଓ ପ୍ରଶାସନ ଏଥିପାଇଁ ଯତ୍ନବାନ ହେବା ଜରୁରୀ ବୋଲି ଗଜପତି କହିଛନ୍ତି। ପୁରୀରେ ନନ୍ଦିଘୋଷ ରଥର ଉଚ୍ଚତା 44 ଫୁଟ ହୋଇଥିବା ବେଳେ କେନ୍ଦୁଝରର ରଥର ଉଚ୍ଚତା 72 ଫୁଟ ହୋଇଥିବା ବେଳେ ଏଥିରେ 16 ଚକ ରହିଥାଏ। ରଥର ଗୋଲେଇ 45 ଫୁଟ ହୋଇଥାଏ। ଏହି ରଥରେ ତିନି ଠାକୁର ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରା ଯାତ୍ରା କରିଥାନ୍ତି। ସବୁଠାରୁ ଅଧିକ ଉଚ୍ଚର ରଥ ଭାବେ ଏହାକୁ ଗିନିଜ୍ ବୁକ୍ ରେକର୍ଡରେ ସ୍ଥାନ ପାଇଛି। ପୁରୀରେ ନନ୍ଦିଘୋଷ ରଥର ଉଚ୍ଚତା 44 ଫୁଟ, କେନ୍ଦୁଝର ରଥର ଉଚ୍ଚତା 72 ଫୁଟ। କେନ୍ଦୁଝର ରଥର ଗୋଲେଇ 45 ଫୁଟ ହୋଇଥାଏ। କେନ୍ଦୁଝର ରଥର 16 ଚକ ରହିଥାଏ। କେନ୍ଦୁଝରରେ ଗୋଟିଏ ରଥରେ ତିନି ଦିଅଁ ଯାତ୍ରା କରନ୍ତି। ପୁରୀରେ ତିନି ଦିଅଁ ତିନୋଟି ଅଲଗା ଅଲଗା ରଥରେ ଯାତ୍ରା କରନ୍ତି। ପ୍ରାୟ 300 ବର୍ଷ ଧରି କେନ୍ଦୁଝରରେ ରଥଯାତ୍ରାର ପରମ୍ପରା ରହିଛି। ସବୁଠାରୁ ଅଧିକ ଉଚ୍ଚର ରଥ ଭାବେ ଗିନିଜ୍ ବୁକ୍ ରେକର୍ଡ ସ୍ତରରେ ସ୍ଥାନ ପାଇଛି। India Book of Records, Asia Pacific ରେକର୍ଡସରେ ମଧ୍ୟ ସ୍ଥାନ ପାଇଛି କେନ୍ଦୁଝର ରଥ। ଦେଖିବା ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ରାଇମୋହନଙ୍କ ଶେଷ ଭିଡ଼ିଓ। ମୃତ୍ୟୁ ପୂର୍ବରୁ ହୋଟେଲକୁ ଖାଇବା ପାର୍ସଲ ଆଣିବାକୁ ଯାଇଥିବା ବେଳେ ସିସିଟିଭିରେ କଏଦ ହେଲା ଚିତ୍ର। ରାଇମୋହନଙ୍କ ମୃତ୍ୟୁର ରହସ୍ୟ ଉପରୁ ପରଦା ଉଠି ପାରୁନଥିବା ବେଳେ ଏବେ ସାମ୍ନାକୁ ଆସିଛି ଆଉ ଏକ ଶେଷ ଭିଡ଼ିଓ। ଏକ ହୋଟେଲରୁ ଖାଇବା ପାର୍ସଲ ଆଣିବାକୁ ଯାଉଥିବା ବେଳେ ସିସିଟିଭିରେ କଏଦ ହୋଇଛି ରାଇମୋହନଙ୍କ ଶେଷ ଚିତ୍ର। କାରରୁ ଓହ୍ଲାଇବା ପରେ ରାଇମୋହନ ଆଖିରେ କଳା ଚଷମା ଓ ଧଳା ଟି ସାର୍ଟ ପିନ୍ଧି ହୋଟେଲ ଭିତରକୁ ପ୍ରବେଶ କରିଥିଲେ। ତେବେ ହୋଟେଲରେ ପହଞ୍ଚିବା ପରେ ସାଧାରଣ ଲୋକଙ୍କ ପରି ଧାଡ଼ିରେ ଛିଡ଼ା ହୋଇ ସାଧାରଣ ଲୋକଙ୍କ ଭଳି ଖାଇବା ଅର୍ଡର କରିଥିଲେ। ତେବେ ଖାଇବା ପ୍ରସ୍ତୁତ ସମୟରେ ସେ ସାଧାରଣ ଲୋକଙ୍କ ସହ ମଧ୍ୟ କଥା ହେଉଥିବା ଦେଖିବାକୁ ମିଳିଛି। ଆଉ ଖାଇବା ପାର୍ସଲ ଧରି କାରରେ ବସି ସେଠାରୁ ଚାଲି ଯାଉଛନ୍ତି। ରାଇମୋହନଙ୍କ ଘରେ ତାଙ୍କର ସ୍ତ୍ରୀ, ଦୁଇ ଝିଅ, ଜ୍ୱାଇଁ ଓ ପୁତୁରାଙ୍କୁ ପଚରାଉଚରା କରିছে। ରାଇମୋହନଙ୍କ ମୃତ୍ୟୁ ସମୟରେ ପରିବାର ଲୋକେ କିଏ କେଉଁଠି ଥିଲେ? ଆତ୍ମହତ୍ୟା କରିବା ପୂର୍ବରୁ କାହା ସହ ଶେଷ କଥା ହୋଇଥିଲେ କି? ସମସ୍ତେ ବଜାର ଯାଇଥିବା ବେଳେ ରାଇମୋହନ କାହିଁକି ଘରେ ରହିଥିଲେ? କୌଣସି କଥାକୁ ନେଇ ରାଇମୋହନ ଚାପଗ୍ରସ୍ତ ଥିଲେ କି? ପରିବାର ଲୋକଙ୍କୁ ମାନସିକ ଚାପ ବିଷୟରେ କେବେ କିଛି କହିଥିଲେ କି? ଏଭଳି ଅନେକ ପ୍ରଶ୍ନ ଗୁଡ଼େଇ ତୁଡ଼େଇ ପରିବାର ଲୋକଙ୍କୁ ତଦନ୍ତକାରୀ ଦଳ ପଚାରିଥିବା ସୂଚନା ମିଳିଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଏହା ତଦନ୍ତର ସହାୟକ ହେବ ଓ ଚିତ୍ର ଅଧିକ ସ୍ପଷ୍ଟ ହେବ ବୋଲି କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଚର୍ଚ୍ଚାରେ ଗୁଗୁଲ ଗୋଲ୍ଡେନ ବାବା। ମୁହଁରେ ସୁନାର ମାସ୍କ, ପାଦରେ ପିନ୍ଧିଛନ୍ତି ରୂପାର ଜୋତା। ଆପଣ ସୁନାରେ ଛାଉଣି କିଛି ଲୋକଙ୍କୁ ପୂର୍ବରୁ ସୋସିଆଲ ମିଡିଆରେ ଦେଖିଥିବେ। ହେଲେ ଜଣେ ବାବା ବୋଲାଉଥିବା ବ୍ୟକ୍ତି ସୁନାରେ ଛାଉଣି ହେବା ଘଟଣା ଏବେ ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏମିତି ଜଣେ ବାବା ହେଉଛନ୍ତି ୟୁପି କାନପୁରର ଗୁଗୁଲ ଗୋଲ୍ଡେନ ବାବା। ତେବେ ଭରି ଭରି ସୁନା ପିନ୍ଧୁଥିବା ମ୍ୟୁଜିକ୍ ଡାଇରେକ୍ଟର ବାପି ଲହରୀଙ୍କ ସୁନାଠାରୁ ବି ଅଧିକ ସୁନା ଏହି ବାବାଙ୍କ ପାଖରେ। ବାସ୍ତବରେ କାନପୁରର କାକା ଦେବରେ ରହୁଥିବା ମନୋଜ ସିଙ୍ଗର ଗୁଗୁଲ ଗୋଲ୍ଡେନ ବାବା ନାମରେ ଜଣାଶୁଣା। ସୁନା ପ୍ରତି ତାଙ୍କର ଅହେତୁକ ଆସକ୍ତି ହେତୁ ସେ ସର୍ବଦା ଚର୍ଚ୍ଚାରେ ରୁହନ୍ତି। ମୁହଁରେ କରୋନାଠାରୁ ସୁରକ୍ଷା ପାଇଁ ପିନ୍ଧୁଛନ୍ତି ସୁନାର ମାସ୍କ। ଏହାର ଦାମ 5 ଲକ୍ଷରୁ ଅଧିକ। ଏହି 3 ଲେୟାର ମାସ୍କ 3 ବର୍ଷ ପାଇଁ ସୁରକ୍ଷା ଦେବ। ବେକରେ ଦଉଡ଼ି ଭଳି ଚେନ୍, ତା ସାଙ୍ଗକୁ ସୁନାର ମୋଟା ମୋଟା ଡଉରିଆ, ହାତରେ ସୁନାର ବଳା ସାଙ୍ଗକୁ ସୁନାର ଗେଣ୍ଡାଳିଆ ମୁଦି। ଖାଲି ସେତିକି ନୁହେଁ, ପାଦରେ ରୂପାର ଜୋତା, ଯାହାର ଓଜନ 4.5 କିଲୋ, ଅର୍ଥାତ୍ 4 କିଲୋ 500 ଗ୍ରାମ। ବାବା ହୋଇ ବି ସୁନା ଅଳଙ୍କାର ପ୍ରତି ଏତେ ଲୋଭ ଯୋଗୁଁ ସବୁବେଳେ ସମାଲୋଚନାର ଶିକାର ହୋଇ ଆସୁଛନ୍ତି ଗୁଗୁଲ ବାବା। ହେଲେ ଲୋକଙ୍କ ସମାଲୋଚନାକୁ ତାଙ୍କର ନିଘା ନାହିଁ। ବରଂ ସେ କୁହନ୍ତି ଯେ ପୂର୍ବରୁ କ୍ଷତ୍ରିୟମାନେ ସୁନା ପିନ୍ଧି ଆସୁଛନ୍ତି, ସେ ମଧ୍ୟ ତାଙ୍କର ପୂର୍ବପୁରୁଷଙ୍କ ପରି ସୁନା ପିନ୍ଧୁଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମତ ପରିବର୍ତ୍ତନ କଲେ ସୁର ରାଉତରାୟ। କହିଲେ, ସୋନିଆକୁ ଆଉ ଚିଠି ଲେଖିବେ ନାହିଁ। ସୋନିଆକୁ ଆଉ ଚିଠି ଲେଖିବେ ନାହିଁ, କହିଲେ ସୁର ରାଉତରାୟ। ନିଷ୍ପତ୍ତି ବଦଳାଇଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ସୁର କହିଛନ୍ତି, ମୋତେ ଦଳର ଉପରୁ ତଳ ଯାଏଁ ଚାପ ପଡ଼ିଲାଣି। ଦଳର ନିଷ୍ପତ୍ତିକୁ ସମ୍ମାନ ଜଣାଇବାକୁ ହେବ, ଏହାକୁ ଖାତିର କରିବାକୁ ପଡ଼ିବ। ତେଣୁ ଦ୍ରୌପଦୀଙ୍କୁ ସମର୍ଥନ ପାଇଁ ଆଉ ସୋନିଆକୁ ଚିଠି ଲେଖିବି ନାହିଁ। ତେବେ ଦଳର ହ୍ୱିପ୍ ମାନି ଯଶୱନ୍ତ ସିହ୍ନାଙ୍କୁ ଭୋଟ ଦେବି, ତାଙ୍କ ପାଇଁ କ୍ରସ୍ ଭୋଟିଂ ହୋଇପାରେ ବୋଲି ସୁରେଶ ରାଉତରାୟ କହିଛନ୍ତି।
ପୂର୍ବରୁ ଦ୍ରୌପଦୀଙ୍କୁ ସମର୍ଥନ ପାଇଁ ସେ ପ୍ରତିକ୍ରିୟା ରଖିଥିଲେ, ଯେଉଁଥିରୁ ଆଜି ୟୁଟର୍ନ ମାରିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ଅଧିକା ପ୍ରବୃତ୍ତି ଖବର, 2 ବର୍ଷ ପରେ ଭକ୍ତଙ୍କ ଗହଣରେ ହେବ ରଥଯାତ୍ରା। କୋଭିଡ ନେଇ ସଚେତନ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କ ଗହଣରେ ହେବାକୁ ଯାଉଛି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଉ ଏହି ରଥଯାତ୍ରା ସମୟରେ ପୁରୀ ପ୍ରଶାସନକୁ ସଜାଗ ରହିବାକୁ ଚେତାବନୀ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ତେବେ କୋଭିଡ ମାମଲା ବୃଦ୍ଧି ହେବା ପରେ ସରକାର ଏହି ଚେତାବନୀ ଦେଇଛନ୍ତି। ପୁରୀ ସ୍ଥିତି ଉପରେ ନଜର ରଖିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ ଚଳିତ ବର୍ଷ ରଥଯାତ୍ରାରେ ବହୁ ସଂଖ୍ୟାରେ ଭକ୍ତ ଆସିବାର ସମ୍ଭାବନା ରହିଛି। ତେବେ 2 ବର୍ଷ ପରେ ଭକ୍ତଙ୍କ ଗହଣ ବଡ଼ ଦାଣ୍ଡକୁ ଓହ୍ଲାଇବେ ବଡ଼ ଠାକୁର। ଆଉ ଏହି ସମୟରେ କୋଭିଡ ଚିକିତ୍ସା ପାଇଁ ପ୍ରସ୍ତୁତ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ଦିଆଯାଇଛି। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଅଧିକା ପ୍ରତି ଖବର, ଆହୁରି ହ୍ରାସ ପାଇବ ଟଙ୍କାର ମୂଲ୍ୟ। ଡଲାର ବନାମ ଟଙ୍କା, ଡଲାର ତୁଳନାରେ ଆହୁରି ହ୍ରାସ ପାଇବ ଟଙ୍କାର ମୂଲ୍ୟ। ଡଲାର ତୁଳନାରେ ଟଙ୍କାର ମୂଲ୍ୟରେ ଆହୁରି ହ୍ରାସ ପାଇବ। ଚଳିତ ସପ୍ତାହରେ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ରେକର୍ଡ ହ୍ରାସ ପାଇଛି। ବର୍ତ୍ତମାନ ଗୋଟିଏ ଡଲାର ତୁଳନାରେ ଭାରତୀୟ ମୁଦ୍ରାର ଦର 79 ଟଙ୍କାରେ ପହଞ୍ଚିଛି। ଆକଳନ କରାଯାଉଛି, ଚଳିତ ବର୍ଷ ଶେଷ ସୁଦ୍ଧା ଏହା 80 ଟଙ୍କାକୁ ଖସି ଆସିବ। ତେବେ ଚଳିତ ସପ୍ତାହରେ ଟଙ୍କାର ମୂଲ୍ୟ 79 ଟଙ୍କା 33 ରହିଥିଲା, ଯାହାକି ଟଙ୍କାର ମୂଲ୍ୟରେ ହ୍ରାସକୁ ନେଇ ପ୍ରମୁଖ କାରଣ ହେଉଛି ସେଣ୍ଟ୍ରାଲ ବ୍ୟାଙ୍କ ପକ୍ଷରୁ ଜାରି ହୋଇଥିବା ମନିଟାରୀ ପଲିସି ଏବଂ ବୈଦେଶିକ ନିବେଶକଙ୍କ ବ୍ୟବସାୟିକ କ୍ଷତି। ବିଶେଷଜ୍ଞଙ୍କ କହିବା କଥା, ଫେଡେରାଲ ରିଜର୍ଭ ବ୍ୟାଙ୍କ 1994 ପରେ ସୁଧହାରରେ ସବୁଠାରୁ ଅଧିକ ବୃଦ୍ଧି କରିଥିଲା। ସୁଧହାର 75 ବେସିସ୍ ପଏଣ୍ଟ ବଢ଼ିବା ପରେ ଏଭଳି ସ୍ଥିତି ଦେଖାଦେଇଛି। ଜୁଲାଇରେ ମଧ୍ୟ ସୁଧହାର ବୃଦ୍ଧି ନେଇ ସମ୍ଭାବନା ଥିବା ଆକଳନ କରାଯାଉଛି। ଏହା ହେବା ଫଳରେ ଡଲାରର ସ୍ଥିତି ଆହୁରି ମଜବୁତ ହୋଇଯିବ। ଭାରତର ବିଦେଶୀ ମୁଦ୍ରା ଭଣ୍ଡାର ବର୍ତ୍ତମାନ ତଳକୁ ଖସିବା ସହିତ 590 ବିଲିୟନ ଡଲାରରେ ପହଞ୍ଚିଛି। ଅଧିକା ପ୍ରବୃତ୍ତି ଖବର, ଆଗାମୀ 4 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷିବ। ପ୍ରବଳ ବର୍ଷା ନେଇ ଛଅ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମୌସୁମୀ ଛୁଇଁବା ପରଠାରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସହ ବର୍ଷା ଜାରି ରହିଛି। ରାଜ୍ୟରେ ଆଗାମୀ 4 ଦିନ ପ୍ରବଳ ବର୍ଷିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅର୍ଥାତ୍ ଆଜିଠାରୁ 29 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଜୁନ୍ 15ରୁ 25 ତାରିଖ ଯାଏଁ ରାଜ୍ୟରେ 98.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ପରିଧି ସମୟ ମଧ୍ୟରେ ରାଜ୍ୟର ସ୍ୱାଭାବିକ ବର୍ଷା 94.7% ତୁଳନାରେ ପାଖାପାଖି 4% ଅଧିକ। ଅର୍ଥାତ୍ ଜୁନ୍ 16 ତାରିଖରେ ରାଜ୍ୟରେ ମୌସୁମୀ ଛୁଇଁବା ପରଠାରୁ ରାଜ୍ୟରେ ମୌସୁମୀ ବର୍ଷା ସ୍ୱାଭାବିକ ରହିଛି। ଆଜି ବରଗଡ଼, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଗଜପତି, ପୁରୀ, ଖୋର୍ଦ୍ଧା ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେଣୁ ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅଧିକା ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଜୁଲାଇ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ଛାତ୍ରଛାତ୍ରୀଙ୍କ ପାଇଁ ଆସୁଛି ବଡ଼ ଖବର। ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ବାହାରିବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ସେଥିପାଇଁ ଯାହା ପ୍ରକ୍ରିୟା ରହିଛି, ସେସବୁ ଶୀଘ୍ର ସାରିବାକୁ ଚେଷ୍ଟା କରାଯାଉଛି ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। 4 ଦିନିଆ ଜିଲ୍ଲା ଗସ୍ତରେ ଥିବା ମନ୍ତ୍ରୀ ଆଜି ବାଲେଶ୍ୱର ଜିଲ୍ଲା ଗସ୍ତରେ ଅଛନ୍ତି। ମନ୍ତ୍ରୀ ଅଚାନକ ବିଭିନ୍ନ ସ୍କୁଲ ଗସ୍ତ କରି କିପରି ପାଠପଢ଼ା ଚାଲିଛି, କେତେ ଉପସ୍ଥାନ ରହୁଛି, ଆଜି ସେ ବିଷୟରେ ପଚାରି ବୁଝିଛନ୍ତି। ସେହିପରି ସ୍କୁଲରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ମାନ ଯାଞ୍ଚ କରୁଛନ୍ତି ମନ୍ତ୍ରୀ। ବିଭିନ୍ନ ଜିଲ୍ଲାରେ ପ୍ରଧାନ ଶିକ୍ଷକମାନଙ୍କ ସମ୍ମିଳନୀ କରାଯାଇ ଆଗାମୀ ପାଠ୍ୟ ଖସଡ଼ା ଉପରେ ଆଲୋଚନା କରାଯାଉଛି। ସ୍କୁଲରେ ଗୁଣାତ୍ମକ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଉଥିବା ମନ୍ତ୍ରୀ କହିଛନ୍ତି। ସୂଚନାଯୋଗ୍ୟ, ବୋର୍ଡ ପକ୍ଷରୁ ମାଟ୍ରିକ ମଧ୍ୟମା ରାଜ୍ୟ ମୁକ୍ତ ବିଦ୍ୟାଳୟର ସାର୍ଟିଫିକେଟ୍ ପରୀକ୍ଷା ଏପ୍ରିଲ 29 ତାରିଖ ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ବେଳେ ମେ 12 ତାରିଖରେ ସମସ୍ତ ପରୀକ୍ଷା ଶେଷ ହୋଇଥିଲା। ବୋର୍ଡ ପକ୍ଷରୁ ମେ 21 ତାରିଖରୁ ପରୀକ୍ଷା ଖାତା ମୂଲ୍ୟାୟନ ଆରମ୍ଭ ହୋଇ ଜୁନ୍ 2 ତାରିଖରେ ଶେଷ ହୋଇଥିଲା। ମ୍ୟାଟ୍ରିକରେ ପ୍ରତି ବିଷୟରେ 80 ନମ୍ବର ପରୀକ୍ଷା ହୋଇଥିବା ବେଳେ 50 ମାର୍କ ଅବଜେକ୍ଟିଭ ଓ 30 ମାର୍କ ସବଜେକ୍ଟିଭ ପରୀକ୍ଷା କରାଯାଇଥିଲା। ଅଧିକା ପ୍ରବୃତ୍ତି ଖବର, ଜୁଲାଇରେ ଆସିବ ଚତୁର୍ଥ ଲହର। ଆସିବ କରୋନାର ଚତୁର୍ଥ ଲହର। ସକ୍ରିୟ ମାମଲା ଟପିଲାଣି 90,000। ପାଞ୍ଚ ରାଜ୍ୟରେ ବଢୁଛି ସଂକ୍ରମଣ ହାର। ଦେଶରେ ଦୈନିକ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାକୁ ଲାଗୁଛି। ବର୍ତ୍ତମାନ ଦୈନିକ କୋଭିଡ ପଜିଟିଭ ହାର 4.39 ପ୍ରତିଶତରେ ପହଞ୍ଚିଛି। ସାପ୍ତାହିକ ପଜିଟିଭ ହାର 3.30 ପ୍ରତିଶତକୁ ବୃଦ୍ଧି ପାଇଛି। ଦେଶରେ ଗତ 24 ଘଣ୍ଟାରେ 15,940 ଲୋକ ସଂକ୍ରମିତ ହୋଇଛନ୍ତି। 12,425 ଜଣ ସୁସ୍ଥ ହୋଇଛନ୍ତି। ସକ୍ରିୟ ମାମଲା ଦିନକରେ 3495 ବଢ଼ି 91,779ରେ ପହଞ୍ଚିଛି। ତେବେ 24 ଘଣ୍ଟାରେ 20 ରୋଗୀ ପ୍ରାଣ ହରାଇଛନ୍ତି। ଫଳରେ ମୋଟ କୋଭିଡ ମୃତ୍ୟୁ ସଂଖ୍ୟା 5,24,974କୁ ଛୁଇଁଛି। ପୂର୍ବଦିନ 17,336 ନୂଆ ମାମଲା ଚିହ୍ନଟ ହୋଇଥିଲା। ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ବିଶେଷଜ୍ଞମାନେ ଚିନ୍ତା ପ୍ରକଟ କରିଛନ୍ତି। ଜୁଲାଇରେ ଚତୁର୍ଥ ଲହର ଆସିବା ନେଇ ଆଶଙ୍କା ବ୍ୟକ୍ତ କରିଛନ୍ତି।
କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟ ମୁତାବକ ପାଞ୍ଚ ରାଜ୍ୟରେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାକୁ ଲାଗିଛି। ଦୈନିକ କୋଭିଡ ପଜିଟିଭ ହାର ଏହି ରାଜ୍ୟଗୁଡ଼ିକରେ 8% ସେପଟେ ରହିଛି। ମହାରାଷ୍ଟ୍ରରେ ସର୍ବାଧିକ 4205 ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ 3752 ଜଣ ସୁସ୍ଥ ହୋଇଛନ୍ତି। ସକ୍ରିୟ ମାମଲା 450 ବଢ଼ି 25,317 ଛୁଇଁଛି। ଗତ 24 ଘଣ୍ଟାରେ ଏଠାରେ ତିନି ଆକ୍ରାନ୍ତ ରୋଗୀ ପ୍ରାଣ ହରାଇଛନ୍ତି। କେରଳରେ 3981 ଲୋକ ଆକ୍ରାନ୍ତ ହୋଇଥିବା ବେଳେ 3084 ଜଣ ସୁସ୍ଥ ହୋଇଛନ୍ତି। ସକ୍ରିୟ ମାମଲା 924 ବଢ଼ି 26,837 ହୋଇଛି। କେରଳରେ ସର୍ବାଧିକ 11 ଜଣ ପ୍ରାଣ ହରାଇଥିବା ଜଣାପଡ଼ିଛି। ଦିଲ୍ଲୀରେ 1447 ନୂଆ ମାମଲା ଚିହ୍ନଟ ହୋଇଥିବା ବେଳେ 1694 ଜଣ ସୁସ୍ଥ ହୋଇଛନ୍ତି। ସକ୍ରିୟ ମାମଲା 248 କମି 5507 ହୋଇଛି। ତାମିଲନାଡୁରେ ସଂକ୍ରମଣ ବେଶ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ 1359 ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ 621 ଜଣ ଆରୋଗ୍ୟ ଲାଭ କରିଛନ୍ତି। ସକ୍ରିୟ ମାମଲା 738 ବଢ଼ି 5912 ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଚାଷୀଙ୍କ ଖାତାକୁ ଆସିବ 7000 ଟଙ୍କା, ଏମିତି କରନ୍ତୁ ରେଜିଷ୍ଟ୍ରେସନ। ଚାଷୀଙ୍କ ପାଇଁ ଖୁସି ଖବର। ସରକାର ଚାଷୀଙ୍କ ଫାଇଦା ପାଇଁ ଏବଂ ଆମଦାନୀ ବଢ଼ାଇବା ପାଇଁ ଲଗାତାର ଚେଷ୍ଟା କରୁଛନ୍ତି। କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାର ମଧ୍ୟ ଚାଷୀଙ୍କ ପାଇଁ ଅନେକ ପ୍ରକାର ଯୋଜନା ଚଳାଉଛନ୍ତି। ଏବେ ରାଜ୍ୟ ସରକାର ଚାଷୀଙ୍କୁ 7000 ଟଙ୍କା ଆର୍ଥିକ ସାହାଯ୍ୟ ଦେଉଛନ୍ତି। ତେବେ ଜାଣି ରଖନ୍ତୁ କ'ଣ ସେସବୁ। ସରକାର ନିଜର ରାଜ୍ୟର ଚାଷୀଙ୍କୁ 7000 ଟଙ୍କାର ଆର୍ଥିକ ସହାୟତା ଦେଉଛନ୍ତି। ଚାଷୀଙ୍କୁ ଚାଷ ପାଇଁ ଆବଶ୍ୟକତାଠାରୁ ଅଧିକ ପାଣି ଆବଶ୍ୟକ ପଡ଼ିଥାଏ ଏବଂ ଦେଶରେ ଲଗାତାର ପାଣିର ସ୍ତର ଖସିବାରେ ଲାଗିଛି। ଏଥିପାଇଁ ହରିୟାଣା ସରକାର ଏହି ଖାସ୍ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାର ନାଁ ମେରା ପାନି ମେରି ଭିରାସତ ଯୋଜନା। ଯଦି ଆପଣ ମଧ୍ୟ ଏହି ଯୋଜନାର ଲାଭ ନେବାକୁ ଚାହୁଁଛନ୍ତି, ତେବେ ତୁରନ୍ତ ରେଜିଷ୍ଟ୍ରେସନ କରାଇ ନିଅନ୍ତୁ। ଯୋଜନାର ଅନେକ ଲାଭ। ଏହି ଯୋଜନା ଅନୁସାରେ ଚାଷୀଙ୍କୁ ମକା, ବାଜରା, ତିଳ ଆଦି ଫସଲ ଚାଷ ପାଇଁ 7000 ପ୍ରତି ଏକର ଆର୍ଥିକ ସହାୟତା ଦିଆଯିବ। ଜଳସ୍ତରକୁ ବଞ୍ଚାଇବା ପାଇଁ ସୂକ୍ଷ୍ମ ସିଞ୍ଚନ ଉପରେ ମଧ୍ୟ 80% ଅନୁଦାନ ମଧ୍ୟ ମିଳିବ।